ମର୍ଣ୍ଣିଂ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି, ଆପଣମାନେ ଦେଖୁଛନ୍ ଜ୍ୟୋତି SRJ blog. ତ ଏଇଟା ସକାଳ ଟାଇମ୍ ଆଏ ଆଉ ସକାଳୁ ଚାହା ବିନା ମୋର୍ ଦିନ ପୁରା ଅଧୁରା ଏ। Good morning. ତ ଦେଖୁନ୍, ଆଜି ଆଉ କାଣା କାଣା କରୁଛେଁ ଯେ ସବୁ ଦେଖାମି। ତାର ଆଗରୁ ମୁଇଁ ବତେଇ ଦଉଛେଁ, ଆଜିକା ମୁଇଁ ଅଂଶକେ ମେଡ଼ିକାଲ ଟିକେ ନେଇକିନା ଯାଉଛେଁ। କାଁ ହେଲା ଯେ ସେଟା ଆଗକେ ବତାମି। ଆଉ ଏକ୍ଲା ହିଁ ଯାଉଛେ, ଆମର ଆଜ୍ଞା ତ ନାଇଁନ, ୱେଡ଼ିଂ ସୁଟ୍ ଅଛେ, ସେ ଯାଇଛନ୍ ବାହାରକେ। ତ 4 ଦିନ ପରେ ଫେର୍ ଦେଖା ସାକ୍ଷାତ ହେମୁ ଆମେ। 4 ଦିନ ପରେ ଆସବେ, ଟିକେ ଡିଷ୍ଟାନ୍ସ ବି ହେବାର କଥା ଏନ୍ତା ବିଜି ଲାଇଫ୍ରେ। ତ ବୋଲେ ଚାଲୁନ୍, ମୁଇଁ ପହଲା ଅଂଶକେ ରେଡ଼ି କରସି। ମୁଁ ଦେଖୁ, ମୁଇଁ ବ୍ରସ୍ ବି ନୁହେଁ କରେ। ତାପରେ ମୁଇଁ ରେଡ଼ି ହେଇସାରମି, ତାପରେ ଫେର୍ ଆଗକେ ଦେଖାଉଛେ। ତ ପହଲା ତ ମୁଇଁ ଅଂଶକେ ରେଡ଼ି କରି ଦଉଛେଁ, କାଁଜେ ଇତାକେ ଦୌଡ଼େଇ ଦୌଡ଼େଇ ରେଡ଼ି କରବାକେ ପଡ଼୍ସି ମତେ, ଆଉ ମୁଇଁ ବିରକ୍ତ ହେଇଯାଏସି। ତ ପହଲା ତାକେ ରେଡ଼ି କରି ଦଉଛେଁ। ତାର୍ ବାଲ୍ ଲାଗି ମତେ ବହୁତ ଟାଇମ୍ ଲାଗ୍ସି। ବହୁତ ଜଣ ମତେ ପଚରଉଛନ୍, ଅଂଶର ବାଲ୍ କେଭେ କାଟବ, କେଭେ କାଟବ? ଦେଖୁନ୍, ଏଇଟା ଦେଖୁନ୍ ଦେଖୁନ୍ 3 ବର୍ଷ ହେଇଯିବା ମୋର୍ ଛୁଆକେ। ଜୁନ୍ରେ ତାର୍ ବର୍ଥଡେ ଅଛେ। ତ ଆମେ ଅଢ଼େଇରେ କାଟ୍ମୁ ବୋଲିକିନା ଡିସାଇଡ଼୍ କରିଥିଲୁ, ବାକି ଏନ୍ତା ଏନ୍ତା ଜିନିଷ ସବୁ ହେଲା ଯେ ଆମେ ଆଉ ତାର୍ ବାଲ୍ଟା ପକେଇ ନାଇଁ ପାରଲୁ। ତ ପହେଲା ବାଲ୍ ତ ଆମେ ମାନେ ଏନ୍ତା କିଛି ମାନସିକ ନାଇଁନ, ତ ପହେଲା ବାଲ୍ ତ ଏନ୍ତା ମନ୍ଦିରେ ହିଁ ପକାମୁ ବୋଲିକିନା ଆମର୍ ଇଚ୍ଛା ଥିଲା। ବାକି ଅଂଶକେ ବାଲ୍ ପକାବାର୍ କଥା କହିଦେଲେ କି ଅଂଶ ପୁରା ବେଝି ଯାଉଛେ, ମୋର୍ ବାଲ ନାଇଁ କାଟୁ, ନାଇଁ କାଟୁ, ଏନ୍ତା ବୋଲିକିନା ସେ ଜିଦ୍ କରସି। ତ ଆମେ ତାକେ ଫୁସଲେ ଫୁସଲାକିନା କହିଲେ ଫେର୍ ହଁ କହେସି କେଡ଼େ କଷ୍ଟେ। ଫେର୍ ଆର ଦିନ ପଚରାଲେ ଫେର୍ କହେସି କି ନାଇଁ ନାଇଁ ନାଇଁ, ମୋର୍ ବାଲ୍ ନାଇଁ କାଟେ ବୋଲି। ତ ତାକେ ରେଡ଼ି କରିକିନା ମୁଇଁ ଇହାଦେ ବ୍ରସ୍ କରିକିନା ଖୁଏଇ ପିଏଇ ଦେଲି। ତାର୍ପରେ ମୁଇଁ ଯାଇକିନା ଗାଧି ଗୁଧାକିନା ଏଇଟା ରେଡ଼ି ହଉଛେଁ। ଦେଖୁନ୍, କେନ୍କେ ଯିମି ସେଟା ଆଗ୍କେ ବତଉଛେଁ। ମୁଇଁ ଅଂଶକେ ନେଇକିନା ହିଁ ଯିମି, ଯେହେତୁ ଆଜ୍ଞା ନାଇଁନ। ତ ମୁଇଁ ପ୍ରାୟ ତାକେ ଆଗାଡ଼େ ସ୍କୁଟିରେ ଠିଆ କରିକିନା ନେଇକିନା ଯାଏସିଁ। ଅଭ୍ୟାସ ହେଇଗଲାନ ସେ ତାକେ ବି। ପହିଲା ପହିଲା ଟିକେ ଡରୁଥିଲି କେନ୍ତା କର୍ବା ବୋଲିକିନା। ସେ ଅଂଶକେ 2 ବର୍ଷ ହଉଥିଲା, ସେତ୍କି ବେଲୁ ହିଁ ଆଗାଡ଼େ ଠିଆ କରିକିନା ତାକେ ମୁଇଁ ଅଭ୍ୟାସ କରିଛେଁ। ପହିଲା ପହିଲା ତ ମୁଡ଼େ ବହୁତ ଥର ବାଜିଛେ ସେ ଗାଡ଼ିରେ ହିଁ, ମାନେ ବ୍ରେକ୍ ମାରିଲା ବେଲକେ ମୁଡ଼େ ବାଜିଯାଏ ତାକେ। ତ ମୁଇଁ ବି ଟିକେ ଡର୍ ଲାଗ୍ସି, ବାକି ଅଭ୍ୟାସ କରାଲେ ହିଁ ହେଇପାରବା। ଦେଖୁନ୍, ୱାର୍କିଂ ଲେଡ଼ି ଖାଲି ଘରେ ଥିଲେ ଦୁସରା କଥା, ବାହାରକେ ଆନା ଜାନା ବହୁତ କିଛି ଜିନିଷ ଅଛେ। ଛୁଆକେ କେତେବେଲେ ନେବାର୍ ପଡ଼ୁଛେ, କେତେବେଲେ ଏକ୍ଲା ହେଇଯାଉଛେ। ତ ଅଭ୍ୟାସ କରିକିନା ଏଛେନ୍ ଏତ୍କି ପୁରା ହେବିଟ୍ ହେଇଗଲାନ ତାକେ, କିଛି ଏଛେନ୍ ପ୍ରୋବ୍ଲେମ୍ ନାଇଁ ହେସି। ତ ଏଇଟା ଦେଖୁନ୍, ଅଂଶ ସବୁବେଲେ ବଜା ବଜଉଥିସି, ଆଉ ଯେନ୍ ମୋର୍ ମା'ର ସେ ଷ୍ଟୁଲ୍ଟା ଦେଖେଇଥିଲି ମୁଇଁ ଆପଣମାନଙ୍କୁ, ସେଟା ବଜେଇ ବଜେଇ ଫଟେଇ ଦେଇଛେ। ତ ଇହାଦେ ବଜେଇକିନା ଇରିଟେଟ୍ କରୁଥିଲା। ତ ସେ ଷ୍ଟୁଲ୍କେ ଘିଚ୍ମି ବୋଇଲି ଯେନ୍ତା, ମୋର୍ ହାତ କଟିଗଲା ସେଥିରେ। କାଣା କହେମି କହୁନ୍। ତ ଏଇଟା ମୋର୍ ଡେଲିରେ ମୁଇଁ ଯେନ୍ତା ମେକଅପ୍ ହେସି, ନର୍ମାଲି ମଇଶ୍ଚରାଇଜର୍, ମୋର୍ ଫାଉଣ୍ଡେସନ୍ ଆଉ ଫେସ୍ ପାଉଡ଼ର, ଲିପଷ୍ଟିକ୍, କାଜଲ ଟିକେ, ସିନ୍ଦୁର ଟିକା, ବସ୍ ଏତ୍କି ହିଁ ଲଗେଇକିନା ମୁଇଁ ଡେଲି ଚାହିଁ ଗଲେ ହିଁ ବାହାରସି। ଆଉ ସ୍କିନ୍ରେ ତ ବହୁତ ପ୍ରୋବ୍ଲେମ୍ ହଉଥିଲା ମୋତେ ଆଘ, ଇହାଦେ ବିଲକୁଲ ବି ନାଇଁନ। ମୁଇଁ ଫ୍ଲିକ୍ସର ସବୁ ୟୁଜ୍ କରୁଛେଁ, ମଇଶ୍ଚରାଇଜର୍, ନାଇଟ୍ କ୍ରିମ୍ନୁ ନେଇକିନା ସବୁ ଫେସ୍ ୱାଶ୍ ତକ୍ ମୋର୍ ଫ୍ଲିକ୍ସର ହିଁ ୟୁଜ୍ କରୁଛେଁ ମୁଇଁ। ଆଉ ବହୁତ ଜଣଙ୍କୁ ସଜେଷ୍ଟ ବି କରିଛେଁ। କାହିଁକି ଦେଖୁନ୍, ମୋତେ ବହୁତ ଜଣ ପଚରାଲେ, ତୋର୍ ସ୍କିନ୍ରେ ଏତ୍କି ପ୍ରୋବ୍ଲେମ୍ ହେଇଥିଲା, ଏବେ ତ ବିଲକୁଲ ବି ନାଇଁ ଦିଶବାର୍, ଦାନା ଦାନା ଆଉ କଲା ଦାଗ ବହୁତ ହେଇଥିଲା। ତ ଯେବୁ ଫ୍ଲିକ୍ସର ୟୁଜ୍ କରିଛେ ନା, ସେ ସବୁ ପ୍ରୋବ୍ଲେମ୍ ବିଲକୁଲ ନାଇଁନ। ତ ଯାହାକେ ଯାହାକେ ବତେଇଛେଁ, ସେମାନେ ମାନେ ୟୁଜ୍ ବି କରୁଛନ୍ ଆଉ ବଢ଼ିଆ ରିଜଲ୍ଟ ଅଛେ, ଆଫୋର୍ଡେବଲ୍ ପ୍ରାଇସ୍, ସମସ୍ତେ ଘିନି ପାରବେ। ଆଉ ଯେହେତୁ ଆମେ ଇଦି ସିଦି ଖାନା ପିନା କରିକିନା ଖର୍ଚ୍ଚା କରିଦଉଛୁଁ, ତ ସ୍କିନ୍ ଲାଗି ତ କିଛି ଖରାପ ବି ନାଇଁ କରବାର୍ ଏଇ ଜିନିଷଟା, ତ ଆମେ ଏଇଟା ୟୁଜ୍ କରବାର୍ କଥା ମୋର୍ ହିସାବରେ। ତ ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ। ଆଉ ଇ ଯେନ୍ ପର୍ଦା ଦେଖୁଛନ୍, ଏଇଟା ମୋର୍ ଯୁଗାଡ଼ୁ ବାଲା ଏଇଟା, ଏଥିରେ ମୁଇଁ ମୋର୍ ସବୁ କ୍ଲଚର୍ ରଖ୍ସି। ତ ବାହାରି ଗଲୁ ଆମେ ଘରୁ। ତ ମୁଇଁ ଆସିଛେଁ ଗଭର୍ନମେଣ୍ଟ ମେଡ଼ିକାଲକେ ଅଂଶକେ ନେଇକିନା, କାଏଁ ଯେ ବେଲେ ଯେହେତୁ ମୋର୍ ମା ଅଙ୍ଗନବାଡ଼ିରେ ଜବ୍ କରସନ୍, ତ ସବୁବେଲେ ଅଙ୍ଗନବାଡ଼ିକେ ଡକ୍ଟର ମାନେ ଆଏସନ୍ ଚେକଅପ୍ ଲାଗି। ତ ଏନ୍ତା ଦିନେ ମତେ ବି ଡାକିଥିଲେ ଅଂଶକେ ନେଇକିନା ଆସ୍ବାର୍ ଲାଗି। ତ ଡକ୍ଟର ସେଦିନ ଚେକଅପ୍ କଲେ ଅଂଶର ଆଉ କହିଲେ କି ଯେତ୍କି କଥା ଲାଗ୍ବାର୍ କଥା ଅଂଶ ତାନୁ ବହୁତ କମ୍ ଲାଗୁଛେ, ତ ସ୍ପିଚ୍ ଥେରାପିଟେ କରାବାର୍ ପଡ଼ବା। ଆଉ ଅଂଶ ସେଦିନ ବହୁତ ମୁଡ଼ି ହେଇଯାଇଥିଲା, ବିଲକୁଲ କଥା ନାଇଁ ଲାଗୁଥାଏ କାହାରି ସାଙ୍ଗେ, କେଭେ ଏନ୍ତା ନାଇଁ କରେ। ତ ଡକ୍ଟର ଯେହେତୁ ସଜେଷ୍ଟ କରିଛନ୍, ଆଉ ଗୋଟେ କାର୍ଡ଼ଟେ ବନେଇକିନା ଦେଲେ ଆଉ ନମ୍ବରଟେ ବି ସେଥିରେ ଦେଇଥିଲେ, ସେନ୍କେ ଗଲେ, ଗଭର୍ନମେଣ୍ଟ ମେଡ଼ିକାଲକେ ଗଲେ ଏଇ ନମ୍ବରରେ କଲ୍ କରବ ବୋଲିକିନା। ତ ଏନ୍କେ ମୁଇଁ ପହଞ୍ଚିକିନା କଲ୍ କଲି, ମ୍ୟାଡ଼ାମଟେ ଉଠାଲେ ଆଉ ଡାକଲେ ମତେ ଶିଶୁ ୱାର୍ଡ଼କେ, ମାନେ ପୁରୁଣା ଶିଶୁ ୱାର୍ଡ଼କେ ଆସୁନ୍ ବୋଲିକିନା। ତ ଗଲି ଆଉ ଡକ୍ଟରକେ ଭେଟଲା ପର ଜିନିଷ ମୁଇଁ ଦେଖଉଛେଁ, ଦେଖୁନ୍।
ଓଇ, ସେଇଠି ଲଗା। ସେଇଟା ତୋ ଗୋଡ଼ ପାଖେ ଯୋଉଟା ଅଛି, ସେଇ ଗୋଡ଼।
ଲଗେଇଦେ ତ ବେଟା।
ସେଇଟା ଦେଖ। ଓଇ, ନେ, ଆ ଉପରେ ଲଗା ଏଇଗୁଡ଼ା। ନେ, ସବୁ ଯାକ ଲଗା।
ବାପା, ଦେଖ ତ ମତେ ଟିକେ ଧନ, ଦେଖ ତ ଧନ, ସବୁ ଲଗେଇଦେବୁ। ହଁ, ତାପରେ ଭେରି ଗୁଡ୍ କହିବେ ଡକ୍ଟର ଅଙ୍କଲ ନା। ଆପଣମାନେ ଭାବୁଥିବେ କି ଜ୍ୟୋତି ତ ମେଡ଼ିକାଲ ଯାଉଛେ ବୋଲିକିନା କହିଲା, ଆଉ ଏଇଟା କେନ୍ କେ ନେଇକିନା ଆସିଛି ଛୁଆକେ। ତ ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହିଁ ଏ, ଆଉ ଏତେ ସୁନ୍ଦର ହେଇଛି ବୋଲି ମୁଇଁ ବି ନାଇଁ ଜାନି। ଛୁଆମାନଙ୍କର ଲାଗି ବହୁତ କିଛି ଜିନିଷ ଅଛେ। ତ ଏଇଟା ପୁରୁଣା ଶିଶୁ ୱାର୍ଡ଼ ଯେନ୍ ଅଛେ, ସିଆଡ଼େ ଗୋଟେ ଏଇଟା କରାହେଇଛେ। ତ ଯେତେବେଲେ ମୋର୍ ସାଙ୍ଗେ ଯେନ୍ ଥିଲେ, ସେଟା ଡକ୍ଟର ଥିଲେ, ସେ ତାଙ୍କୁ ଯେତେବେଲେ ମୁଇଁ ଆସିକିନା ସେ କାର୍ଡ଼ଟା ଦେଖାଲି, ସେଥିରେ ସ୍ପିଚ୍ ଥେରାପି ଚେକ୍ କରବାର୍ ଲାଗି ଲେଖା ହେଇଥିଲା। ତ ସାର୍ ମୋତେ କହିଲେ, କାଣା ହେଇଛି ଛୁଆର ପ୍ରୋବ୍ଲେମ୍? ମୁଁ କହିଲି, ସ୍ପିଚ୍ ଥେରାପି କରବାର୍ ଲାଗି କୁହାହେଇଛେ ଯେ, ପ୍ରୋବ୍ଲେମ୍ଟା କାଣା କହିଲେ। ତ ମୁଇଁ କହିଲି, ଯେତେବେଲେ ମୁଇଁ ଅଙ୍ଗନବାଡ଼ିରେ ଦେଖେଇଥିଲି, ସାର୍ କହିଲେ କି ଛୁଆ ଭଲ୍ କରି କଥା ନାଇଁ ହେବାର୍। ତ ସାର୍ ତାକେ ଡକ୍ଟର ଫେର୍ ପଚରେଇ ବସଲେ ତାଙ୍କେ ଛୁଆକେ କି ତୋର୍ ନାଁ କାଣା, ତୋର୍ ବାପାର୍ ନାଁ କାଣା? ତ ଅଂଶ ଗୋଟେ ଜାଗାରେ ତାକେ ଗୋଟେ ପଚରାଲେ, ତାର୍ ସାଙ୍ଗେ ଯୁଡ଼ିକିନା ଆଉ ଦୁଇଟା ଜିନିଷ କହୁଛେ ସାର୍ଙ୍କୁ। ବୋଲେ ସାର୍ କହିଲେ, ଛୁଆକେ କେତେ ବର୍ଷ ହଉଛେ? ତ ମୁଇଁ କହିଲି ଡକ୍ଟର ସାର୍ଙ୍କୁ କି ତାକେ ଏବେକା 3 ବର୍ଷ ହେବା ସାର୍, ଆଉ 2 ମାସ ଅଛେ ବୋଲିକିନା। ତ ସାର୍ କହିଲେ ଆଚମ୍ବିତ, ମାନେ ଛୁଆ ଯେତିକି କଥା ଲାଗ୍ବାର୍ କଥା ତାନୁ ବେଶୀ କଥା ଲାଗୁଛେ, ଆଉ ସ୍ପିଚ୍ ଥେରାପି କେନ୍ତା? ବୋଲେ ମୁଇଁ କହିଲି, ସାର୍, ହେଦିନ ତାର ମୁଡ଼୍ଟା ଟିକେ ଭଲ୍ ନାଇଁ ଥାଏ ବୋଧେ, ହେଥିର୍ଲାଗି ସେ ଡକ୍ଟର ଯେନ୍ ଆସିଥିଲେ ଆମର ଅଙ୍ଗନବାଡ଼ିକେ, ତାଙ୍କର୍ ସାଙ୍ଗେ ଭଲ୍ କରି ସେ କଥା ନାହିଁ, ସେଥିର୍ଲାଗି ବୋଧେ ହେନ୍ତା ଲେଖି ଦେଇଛନ୍। ବୋଲେ ସାର୍ କହିଲେ କି ଡରବାର୍ କିଛି ନାଇଁନ, ଆଉ ଛୁଆ ବହୁତ ଆକ୍ଟିଭ୍ ଅଛେ, କଥାବାର୍ତ୍ତା ତ ବହୁତ ହି ଆଡ଼ଭାନ୍ସ ଅଛି ତାର୍, ମାନେ କଥାରେ ବିକିଦେବା ଯେନ୍ତା ଏନ୍ତା କଥା ଲାଗୁଛେ। ସାର୍ଙ୍କୁ, ସେ ଡକ୍ଟର ସାର୍ଙ୍କୁ କହି ପକାଇଲା କି ମେଡ଼ିକାଲ ଆସିଲେ ଡକ୍ଟର ମାନେ ଚକୋଲେଟ୍ ଦେସନ୍, ଆଉ ମୋତେ ତମେ କେନ୍ତା ଚକୋଲେଟ୍ ନାଇଁ ଦେବାର୍ ବୋଲିକିନା ସେ ଡକ୍ଟର ସାର୍ଙ୍କୁ କହିଲା। ବେଲେ ସାର୍ ହସୁଥାଉ, ତ ମୋତେ କହିଲେ ଛୁଆଟା ବହୁତ ଆକ୍ଟିଭ୍ ଅଛେ, ଆଉ ଟିକେ ଖେଲାଖୁଲିରେ ଦେଖ୍ମା କି ତାର୍ ମାଇଣ୍ଡ କେନ୍ତା ଅଛେ ବୋଲିକିନା। ତ ଏଇସବୁ ଯେନ୍ ଦେଖୁଛନ୍ ସେପ୍ ମାନେ ଅଛି, ସେ ସେପ୍ ମାନକେ ସେଇ ସେଇ ଜାଗାରେ ଲଗାବାର ଥିଲା। ସେ ସବୁ ଲଗାବାର ଲାଗି ତାକେ ସାର୍ କହିଥିଲେ। ସେ ଖୋଜି ଖୋଜିକିନା ସବୁ ଠିକ୍ ଠିକ୍ ଲଗାଲା। ତ କହିଲେ ଆଉ ଡରବାର କିଛି ନାଇଁନ, ଛୁଆ ବହୁତ ଆଡ଼ଭାନ୍ସ ଅଛେ, ଜଲ୍ଦି ତାର୍ ନାଁଟା ଲେଖେଇ ଦିଅ ସ୍କୁଲରେ, ଆଉ ତାର୍ ଦେହ ଟିକେ ଲାଗ୍ବା ସେଟା ଟିକେ ଦେଖ, ଭଲ୍ ମେଡ଼ିସିନ ଟିକେ ଡକ୍ଟର ଦେଖେଇକିନା ଭଲ୍ ମେଡ଼ିସିନ ଟିକେ ନେଇକିନା ତାକେ ଟିକେ ଦିଅ, ଆଉ ତାର୍ ଦେହ ପାହା ଆଉ ଟିକେ ଲାଗ୍ବାର୍ କଥା ବୋଲିକିନା କହିଲେ। ଏବେ ତ ସେ 14 କେଜି ଅଛି ଅଂଶ। ତ ଡକ୍ଟର କହିଲେ ଆଉ କିଛି ଅସୁବିଧା ନାଇଁନ, ଆଉ ଭଲ୍ ଅଛେ ବୋଲିକିନା। ତ ମୁଇଁ ତ ଆକ୍ଚୁଆଲି ଡରି ଯାଇଥିଲି କି ସାୟଦ ମୋର୍ ଛୁଆ ଭଲ୍ କରି କଥା ନାଇଁ ଲାଗ୍ବାର୍ କାଁ ବୋଲିକିନା। ତ ହେଥିର୍ଲାଗି ଯେହେତୁ ଡକ୍ଟର କହିଛନ୍, ତ ସେଥିର୍ଲାଗି ଆସବାର୍ ପଡ଼ଲା, ଆଉ ବାଧ୍ୟ ମୁଇଁ ନେଇକିନା ଆସିଥିଲି। ଆଉ ଡକ୍ଟର କହିଲେ ସବୁ ଓକେ ଅଛେ, ତାର୍ପରେ ରିଲାକ୍ସ ଲାଗ୍ଲା ମତେ। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏତ୍କି ବଢ଼ିଆ ହେଇଯାଇଛେ ବୋଲିକିନା ବି ମୁଇଁ ନାଇଁ ଜାନିଥାଇ। ମଝିରେ ତ ଅଂଶକେ ଥରେ ଆଡ଼ମିଟ୍ ବି କରିଥିଲି, ସେଟା ମୁଇଁ ଆପଣଙ୍କୁ କାହାକେ କହିବି ନାଇଁ। ତ ଛାଡ଼ୁନ୍, ଟିକେ ଝାଡ଼ା ବାନ୍ତି ହେଇଯାଇଥିଲା, ଗୋଟେ ଦିନ ଆଡ଼ମିଟ୍ କରିଥିଲି। ମୁଇଁ ଗଭର୍ଣ୍ଣମେଣ୍ଟରେ ହିଁ କରିଥିଲି, ଯେହେତୁ ମୁଇଁ ପ୍ରାଇଭେଟ୍ ଦେଖାସି ଛୁଆକେ, ଫିର୍ ବି ଗଭର୍ଣ୍ଣମେଣ୍ଟରେ କରିଥିଲି, କାହିଁକି ଫେସିଲିଟି ମାନେ ବଢ଼ିଆ ଅଛେ ଆଉ ସବୁ କିଛି ବଢ଼ିଆ। ତ ଏତ୍କି ସବୁ ଖେଳନା ଦେଖିକିନା ଅଂଶ ବିଲକୁଲ ଯିବାର ଇଚ୍ଛା ନାଇଁ କରୁଥାଇ, ନାଇଁ ହେଲେ ବି ସେନୁ 15-20 ମିନିଟ୍ ତକ୍ ସେ ଖେଲିଥିବା। ଫେର୍ ମୁଇଁ ବାଧ୍ୟ, ସେ ଡକ୍ଟର ବି କାଣା ଭାବବେ ବୋଇଲି, ଆଉ ମୁଇଁ ବାଧ୍ୟ ହେଇକିନା ବାହାରିଛେଁ। ଅଂଶକେ ଜବରଦସ୍ତି ଘିଚି ଘିଚି ନେବାର୍କେ ପଡ଼ଲା ମତେ। ତାରପରେ ଫେର୍ ଡକ୍ଟର ଆସିକିନା ଫେର୍ ଅଂଶ ସାଙ୍ଗେ ଟିକେ କଥାବାର୍ତ୍ତା ବି ଲାଗିଛନ୍, ବସଲେ ତାର୍ ସାଙ୍ଗେ ଟିକେ, ଇନ ଏଇଟା ଲଗା, ସେଟା ଲଗା ବୋଲିକିନା ତାକେ କହିଲେ। ସେ ଖେଳିଲା ଆଉ ଟିକେ ଟାଇମ୍, ତାରପରେ ଆମେ ମେଡ଼ିକାଲନୁ ବାହାରିଛୁ।
ଓଇ କଲୁ, ସେଇଟା ସେମିତି କଣ କରୁଛୁ? ଏଇ।
ସେ ସବୁ ଲଗେଇଛେ ସାର୍, ଦେଖୁନ୍।
ନେ, ଆ ଭିତରେ ଗୋଟେ ଗୋଟେ ଲଗ।
ନାଇଁ କର।
କଣଟା ନାଇଁ କର? ଲଗ ଆ ଭିତରେ।
ଏନ୍ତା ନାଇଁ, ନାଇଁ କର ଏନ୍ତା। କେମିତି ସୁନ୍ଦର ଲଗେଇଛ ନା?
ହୁଁ। ତାରପରେ ଠିକ୍ ଯେନ୍ତା ମେଡ଼ିକାଲନୁ ବାହାରମି ବୋଲି ଭାବୁଥିଲି, ଅଂଶ ଦେଖି ପକାଲା ବଜା, ତାର୍ ଫେଭରେଟ୍ ଜିନିଷ। ତ ତାକେ ଫେର୍ ମୁଇଁ ଡରେଇ ଧମକେଇକିନା କହିଲି କି ନାଇଁ ବେଟା, ନାଇଁ ବଜାଉଁ, ଇନ ଡକ୍ଟର ମାନେ ଇଞ୍ଜେକ୍ସନ୍ ଦେଇଦେବେ ଯଦି ବଜାବୁ ବେଲେ କହିଲି। ଫିର୍ ବି ନାଇଁ ମାନଲା। ସେ ତାସା ବାଡ଼ି କାହିଁ ଗଲା ବୋଲି ଖୋଜି ବସଲା, ଆଉ ଏଇଠି ସବୁକେ ବାଡ଼ି ବନେଇକିନା ଧରି ପକେଇଥିଲା। ତ ଫେର୍ ତାକେ ଡରାଲି ମୁଇଁ। ତ ଏନ୍ତା କରି ଆମେ ଦୁଇ ଜଣ ଫେର୍ ବାହାରି ଆଇଲୁ ମେଡ଼ିକାଲରୁ। ତ ମେଡ଼ିକାଲରୁ ବାହାରିଲା ପରେ ଅଂଶ ବାହାରକେ ଯେତେବେଲେ ବି ମୋର୍ ସାଙ୍ଗେ ଆସେ, ତାକେ ଆଇସ୍କ୍ରିମ୍ ପୁରା ଜରୁରୀ ଏ। ସେ ଡେଲି ଆଇସ୍କ୍ରିମ୍ ଖାଉଛେ, ଆଉ ସର୍ଦ୍ଦି ହେଇ ହେଇ ମୁଇଁ ହଇରାଣ ହେଇଯାଉଛେ। ତ ଜିଦି କଲେ ବି ତ ମନା କରି ନାଇଁ ହୁଏ। ତ ଏଇଟା ଆମର୍ ଘର ପାଖର ଦୋକାନରୁ ଆମେ ଆଇସ୍କ୍ରିମ୍ ନେଇ ଆସିଛୁ। ଛୁଆଟା କହୁଛେ ମତେ, ନାନୀ, ଆଉ ତମର ବ୍ଲଗ୍ ଦେଖ୍ସି ବୋଲିକିନା। ତ ତାର୍ ପାଖେ ଫୋନ୍ ନାଇଁନ ଛୁଆର ପାଖେ। ତ ମୁଇଁ କହିଲି, ଜଲ୍ଦି ଫୋନ୍ଟେ ନେଇ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବୁ, ଆମର୍ ସବୁ ଭିଡ଼ିଓ ଦେଖବୁ, ଲାଇକ୍ କରବୁ, କମେଣ୍ଟ କରବୁ ଆଉ ସେୟାର ବି କରବୁ ବୋଲିକିନା।
ତ ଯେନ୍ତା ଆମେ ମେଡ଼ିକାଲନୁ ବାହାରିଥିନୁ, ହେତ୍କି ବେଲେ ଗୁଟେ ଏନ୍ତା ଆକ୍ସିଡେଣ୍ଟଟେ ହେଇଗଲା। ମାନେ ଆମର୍ ଆକ୍ସିଡେଣ୍ଟ ନାଇଁ ହେଇ, ମେଡ଼ିକାଲନୁ ବାହାରିଲା କି ସେନୁ ଗୁଟେ ସମ୍ବଲପୁରୀର ଷ୍ଟଲ୍ ଲଗେଇଥାନ୍ ତଲେ ଗୁଟେ ଅଙ୍କଲଟେ, ମାନେ ଛାପା ସମ୍ବଲପୁରୀର। ତ ଭଲ୍ ଲାଗୁଥିଲା, ମୁଇଁ ଦେଖୁଥିଲି ସାଇଡ଼୍ରେ ଠିଆ ହେଇକିନା, ଅଂଶକେ ବି ଗାଡ଼ିରେ ହିଁ ଧରିକିନା ଦେଖୁଥିଲି। ତ ସେନୁ ବଡ଼ଟେ ନାଲି ଅଛେ, ସେ ନାଲି ଭିତରୁ ଗୋଟେ ଏନ୍ତା ଆଲୁମିନିୟମ ତାର, ମୋଟା ତାର, ଯେନ୍ଟାକି ବାଜିଗଲେ ବହୁତ ଜୋରସେ ବାଜବା ଦେହାତି। ତ ହେ ତାରଟା ନାଲି ଭିତରୁ ଯାଇକିନା ଖୁମ୍ବାକେ ଲାଗିଥାଏ, ଯେନ୍ଟା ଇଲେକ୍ଟ୍ରିକ୍ ନାଇଁ ଥାଏ ସେଥିରେ, ଏମିତି ସୋଜ୍ ୱେଷ୍ଟେଜ୍ ତାର ଥିଲା। ସେଟା ଆମର SMCକେ ଧ୍ୟାନ ଦେବାର କଥା। ଯଦି କେହି ବି SMCରୁ ଦେଖୁଛନ୍ ବେଲେ ମୋର୍ କଥାକେ ଟିକେ ଗୌର କରବେ, କାହିଁକି ସେ ତାରଟା ଯେନ୍ ଅଟୋ ବାଲା ସେଟା ଧରେ ହେଇଗଲା ଅଟୋ ବାଲା ଥି, ସାଇଡ଼୍ ସେ ବି ପାର୍କ କରିଥିଲା ଗାଡ଼ିଟା। ସେ ଅଟୋ ବାଲା ଯେନ୍ତା ଆଗକେ ଯିମି କହିଲା କି ସେ ତାରଟା ପୁରା ସିଧା ନାଲିରୁ ବାହାରି କରି ଆମର୍ ଉପରେ ତ କାଦ ଛିଚିଲା। ମୋର୍ ଆମେ ଦୁହି ମା ଛୁଆ, ଆମର୍ ଗାଡ଼ି ପୁରା ବର୍ବାଦ ହେଲା। ଆଉ ପାଖେ ଗୋଟେ ଛୁଆଟେ ଠିଆ ହେଇଥିଲା, ସେ ଛୁଆକେ ଏତ୍କି ଜୋର ମାରିକିନା ସେ ତାରଟା ନେଲା ଯେ ଛୁଆ ପୁରା ମୋର୍ ନୁ ମାନେ 5 କଦମ ଛିଚରିକିନା ପଡ଼ଲା, ଏତ୍କି ଜୋରସେ ବାଜିଲା ଛୁଆକେ। ଆଉ ଛୁଆଟା ନା ହେଲେ ବି 4 ବର୍ଷର ଛୁଆଟେ ହେବା। ଯଦି ଆଲମାଲ ତାର ବେକେ ବାଜି ଯାଇଥିତା ନା, ତ ବେଗଟା ଛିଡ଼ି ଯାଇଥିତା, ଏନ୍ତା ଜିନିଷଟେ ହେଇଛେ। ତ ଏଟାକେ SMCକେ ଧ୍ୟାନ ଦେବାର କଥା। ଆଉ ମରୁ ମରୁ ବଞ୍ଚଲା ବାଗିରଟା ହେଲା। ଆମର୍ ଥି ଖାଲି କାଦ ଟିକେ ଛିଟକିଲା, ଆଉ ଆମେ ଏଟା ପୁଛି ପୁଛା ହେଇକିନା ଦୁହି ମା ପୁଅ ଫେର୍ ଆସ୍ନୁ, ଆଉ ଫେର୍ ଥରେ ଆମେ ଗଧା ବୁଡ଼ା କରିଛୁ। Hello, good evening to all. ତ ଏଇଟା ସନ୍ଧ୍ୟା ଟାଇମ୍ ଏ, ଆଉ ଯେହେତୁ ଆଜ୍ଞା ନାଇଁନ ବେଲେ ମୁଇଁ ପଲେଇ ଆଇଲିନ ଷ୍ଟୁଡ଼ିଓକେ। ସେ ମୋତେ କହିକିନା ଯାଇଥିଲେ କି ଯଦି ତମ ଦ୍ୱାରା ହେଇପାରବା ବେଲେ ଟିକେ ଦୋକାନକେ ଧ୍ୟାନ ଦେବ। ହେଇପାରବା ବେଲେ କାରଣ ଟାଇମ୍ ବହରାବାର ପଡ଼ୁଛେ। ଆଉ ଦେଖୁନ୍ ଏଛେନ୍ ମୁଇଁ ଦେଖ ଆସିଲେ ଖାଲି ବସୁଥିଲି, କାହିଁକି ମୁଇଁ ଅନଲାଇନ୍ କାମ କରେ ନାହିଁ, ଏଡ଼ିଟିଂ କାମ ମୁଇଁ ଶିଖି ନାହିଁ, କରେ ନାହିଁ। ତ ଇହାଦେ ଜେରକ୍ସ, କୋଲ୍ଡ ଡ୍ରିଙ୍କସ୍, ଚୁପ୍, ଚିପ୍ସ, କୁରକୁରେ ଜାଣା ବି ସେଲିଂ ହେସି, ସେଟା କରିପାରସି ମୁଇଁ। ତାର୍ ବାହାରେ ଇହାଦେ ମୁଇଁ ଜୁଏଲାରୀ ରଖୁଛେଁ, ସମ୍ବଲପୁରୀ ଜୁଏଲାରୀ ଯେହେତୁ ଷ୍ଟୁଡ଼ିଓରେ, ସେଥିର୍ଲାଗି ମୁଇଁ ବି ଟାଇମ୍ କାଢ଼ିକିନା ଆସୁଛେଁ। ଯେହେତୁ ନାଇଁନ ଆଜ୍ଞା ବେଲେ ସେତ୍କି ଲାଗି ଫେର୍ ଭାବଲି କି ଯାଏସିଁ ଷ୍ଟୁଡ଼ିଓ। ତ ଦିନ ବେଲେ ତ ଜାଣା ଜାଣା ଥିଲା ଦେଖାଲି, ଇହାଦେ ଷ୍ଟୁଡ଼ିଓ। ତ ଦେଖୁନ୍, ଏଟା ଗୋଟେ ନୂଆ ପିସ୍ଟେ ରେଡ଼ି ହେଇଛେ। ନୂଆ ପିସ୍ ନାଇଁ, ଏଇଟା ଆଗରୁ ଗୋଟେ ସେଲ୍ ହେଇ ସାରିଲାନ, ଦେଖେଇଥିଲି ବୋଧେ। ଏଇଟା ତାର ନେକ୍ସଟ ପିସ୍ ହେ। ଆଉ ଏଇଟା ବହୁତ ହି ସୁନ୍ଦର ଲାଗୁଛେ ପିନ୍ଧିଲା ପରେ, ବହୁତ ଜଣ ତାରିଫ କରି ସାରିଲେନ ଯେନ୍ମାନେ ନେଇଛନ୍। ତ ତାର ଇୟର ପିସ୍ଟା ବି ଅଛେ, ଦେଖୁନ୍, ଗୋଲ୍ଡେନ୍ ଉପରେ ବଢ଼ିଆ ଲାଗୁଛେ ନା? ମାନେ ବେଶୀ କରି ଶାଢ଼ୀରେ ବେଶୀ ଭଲ ଲାଗୁଛେ। ଆଉ ଗୋଟେ ଏଇଟା ନୂଆ ପିସ୍ଟେ ଦେଖୁନ୍, ତାର ଅପଡ଼େଟ୍ ନୁହେଁ ଦିଏ ଏବେ ତକ୍ ମୁଇଁ। ଏଇଟା ବି ଖାଲି ମୋତିରେ ହେଇଛେ। ଆଜିକାଲି ତ ସମ୍ବଲପୁରୀରେ ବହୁତ ପ୍ରାୟ ଅରେଞ୍ଜ ରହୁଛେ, ଶାଢ଼ୀ ମାନକେ ବେଶୀ ଅରେଞ୍ଜ ହିଁ ପିନ୍ଧବାର୍ ପସନ୍ଦ କରୁଛନ୍। ଆଉ ଇୟରିଙ୍ଗସଟା ରେଡ଼ି ନୁହେଁ ହୁଏ, ରେଡ଼ି କଲେ ହେଟା ବି ଦେଖିଦେମି ଆଗକେ। ଆଉ କାମ ଚାଲିছে ଏମିତି। ତ ଫେର୍ ଏଇଟା କୋରିୟର କରବାର ଅଛି ମୋତେ, କିଛିଟା ଅର୍ଡ଼ର ଅଛେ। ଆଜି ତ ଲେଟ୍ ହେଇଗଲାନ ଆଜି, ଆଉ କାଲି ବି ପୋଷ୍ଟ ନାଇଁ କରିପାରି, ସିଧା ସୋମବାର ଦିନ ହିଁ ମୁଇଁ ପୋଷ୍ଟ କରମି, ଜାଣା ଜାଣା ବି ଅଛେ ଏଛେନ୍ ପେଣ୍ଡିଂରେ। ତ କାଣା ଷ୍ଟୁଡ଼ିଓରେ ଏଛେନ୍ ଖାଲି ବସ୍ମି ଆଉ ମୋର୍ ଡିଜାଇନ୍ ମାନେ ଯେନ୍ଟା ଇନକମ୍ପ୍ଲିଟ୍ ଅଛେ ସବୁ କମ୍ପ୍ଲିଟ୍ କର୍ମି। ତ ଏମିତି ହିଁ ଚାଲିଛେ ମୋର୍ ଲାଇଫ୍। ଆପଣମାନେ ଦେଖୁଛନ୍, ଫେର୍ ଘାଏ ହେନ୍ତା ଭଲ ପାଇବା ଆସୁଛେ ଭିଡ଼ିଓରେ ଧୀରେ ଧୀରେ, ଫେର୍ ଲାଇକ୍, ଭ୍ୟୁ, କମେଣ୍ଟ ଆସି ବସଲାନ। ଫେର୍ ନିଜକୁ ମୋତେ ଇଚ୍ଛା ଲାଗୁଛେ କି ଆଗକେ ମୁଇଁ ଫେର୍ ଏମିତି ଭିଡ଼ିଓଟା କଣ୍ଟିନ୍ୟୁ କର୍ମି। ଆପଣଙ୍କର ଭଲ ପାଇବା ରହିବା ବେଲେ ଆଗକେ ସବୁବେଲେ ଆସୁଥିବ ମୋର୍ ଭିଡ଼ିଓ ମାନେ ଏମିତି। ତ ଆଉ କାଣା କହେମି ବେଲେ ଚାଲୁନ୍, ହେନ୍ତେ ବି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, କାହିଁକି ଅଂଶର ସବୁ ଦେଖିଲେ ତ କେନ୍ତା ଆକ୍ଟିଭିଟିଜ୍ ମାନେ ମୋର୍ ଛୁଆର। ଆଉ କାଣା କହେମି ବେଲେ ଠିକ୍ ଅଛେ, ଆଜି ଭିଡ଼ିଓଟା ମୁଇଁ ଇନୁ ହିଁ ରଖୁଛେଁ। ଫେର୍ ଭେଟ ହେମା ମୋର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଗୋଟେ କଥା, ସମସ୍ତେ ସବୁ ବ୍ଲଗର୍ ମାନେ କହେସନ୍ ଲାଷ୍ଟକେ କି ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ମୁଁ ନାଇଁ କହେ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ପ୍ଲିଜ୍ ସେୟାର କରୁନ୍ ମୋର୍ ଭିଡ଼ିଓ ମାନକେ, ଟିକେ ସପୋର୍ଟ ଦରକାର ଆପଣମାନଙ୍କର। ଠିକ୍ ଅଛି, ଆଜି ଭିଡ଼ିଓରେ ଏତ୍କି ହିଁ। ଫେର୍ ଭେଟ ହେବା ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୁହାର, ଜୟ ମା ସମଲେଇ।